ଦେଖନ୍ତୁ, ଆଜି ଚାରିଟି ମ୍ୟାଚ୍ ରହିଛି, ପୁଲ୍ ଡିର ଦୁଇଟି ମ୍ୟାଚ୍ ଏବଂ ପୁଲ୍ ସିର ଦୁଇଟି ମ୍ୟାଚ୍, ଏବଂ ସମସ୍ତଙ୍କର ନଜର ଆଜି ଇଣ୍ଡିଆ ଏବଂ ୱେଲ୍ସ ମ୍ୟାଚ୍ ଉପରେ ରହିଛି। ଇଣ୍ଡିଆ ସିଧାସଳଖ କ୍ୱାର୍ଟର ଫାଇନାଲ୍ ଖେଳିବା ଯୋଗ୍ୟତା ଅର୍ଜନ କରିବ ନା କ୍ରସ୍ ଓଭର ଖେଳିବା ଯାଇକି କ୍ୱାର୍ଟର ଫାଇନାଲ୍ ଖେଳିବ? କିନ୍ତୁ ତା ପୂର୍ବରୁ ଯେଉଁ ରହିଛି ଆମର ଇଂଲଣ୍ଡ ଏବଂ ସ୍ପେନ୍ ମ୍ୟାଚ୍ଟି ହିଁ ନିର୍ଦ୍ଧାରଣ କରିବ ଯେ ଭାରତ ୱେଲ୍ସ ବିପକ୍ଷରେ କେତେ ଗୋଲରେ ଜିତିଲେ ଯାଇକି ସିଧାସଳଖ କ୍ୱାର୍ଟର ଫାଇନାଲ୍ ଖେଳିବ, ନହେଲେ କ୍ରସ୍ ଓଭର ଖେଳିକି ପୁଣି କ୍ୱାର୍ଟର ଫାଇନାଲକୁ ଯିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କେତେ କ୍ରେଜ୍ ରହିଛି। ହକି ପ୍ରେମୀମାନେ ଆସିକି ପୁଣି ଆଜି ବକ୍ସ ଅଫିସରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଆଉ ଗୋଟେ ଦୃଶ୍ୟ ଦେଖୁଛନ୍ତି, ଏଇ ଦେଖୁଛନ୍ତି ମହିଳାମାନେ ଆସିକି ଲମ୍ବା ଲାଇନ୍ ଲଗାଇଛନ୍ତି। ଏମାନଙ୍କୁ କୌଣସି ଏକ ବ୍ୟକ୍ତି ଏମାନଙ୍କୁ ଟିକଟ କାଟିବା ପାଇଁ ବକ୍ସ ଅଫିସକୁ ଛିଡ଼ା କରାଇଛନ୍ତି। ହୁଏତ ପଇସା ଦେଇକି ଏମାନଙ୍କୁ ଛିଡ଼ା କରାଇଛନ୍ତି ନା ସେମାନେ ନିଜେ ଆସିଛନ୍ତି, ସେମାନଙ୍କ ପ୍ରଶ୍ନ ସେମାନଙ୍କଠୁ ପ୍ରତିକ୍ରିୟା ନେବା। ମାଉସୀ, ଆପଣ ଟିକଟ ହକି ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି, ଟିକଟ କିଏ ପଠେଇଛି ଆପଣମାନଙ୍କୁ ଏଠି?
ଆମେ ରାମ ଆସିଛୁ, ଟିକଟ ଆମେ କାମ କରୁ ଏଠି ଆଉ ଦେଖିବୁ ଖେଳ।
ଆପଣ ଏ ହକି ବିଷୟରେ କିଛି ଜାଣିଛନ୍ତି?
ଜାଣିଛୁ ଆଉ।
ନା, ସତ କୁହନ୍ତୁ, ଆପଣ ଅଧିକାର ଅଛି ମ୍ୟାଚ୍ ଦେଖିପାରିବେ, କିନ୍ତୁ ଆପଣଙ୍କୁ କିଏ ପଇସା ଦେଇକି ଏଠି ଛିଡ଼ା କରିଛନ୍ତି, ଟିକଟଟେ ପାଇଲେ ସେମାନେ ଦେଖିବେ?
ନାଇଁ, ଆମେ ପଇସା ଦେଇନୁ।
ମାଉସୀ କ'ଣ କହିଲେ?
ଆମେ ପଇସା ଦେଇନୁ।
ଆପଣ ତ ଦିନ ମଜୁରିଆ, ଏଠି କାମ କରନ୍ତି, ଆପଣଙ୍କୁ ବକ୍ସ ଅଫିସ ସାମ୍ନାକୁ କିଏ ପଠେଇଛି?
ଆମେ ମଜୁରୀ ଦେଖିବୁ, କାମ କରିବୁ, କାମ ଦେଖିବୁ। ଆମେ ତ ଟଙ୍କା ଫଙ୍କା ଆମେ ଦେଇନାହାନ୍ତି, ଆମେ କାହାକୁ ଦେଇନୁ।
କେତେ ଟଙ୍କା ଦେଇକି ପଠେଇଛନ୍ତି ଟିକଟଟେ କାଟିବା ପାଇଁ ଇଣ୍ଡିଆ ମ୍ୟାଚ୍? ଭଉଣୀ କହିଲେ
ମୁଁ କିଛି କହିପାରିବିନି।
କ'ଣ? ବକ୍ସ ଅଫିସ ସାମ୍ନାରେ ଧାଡ଼ି ଲଗେଇଲେ, 11ଟା ବେଳକୁ କାଉଣ୍ଟର ଖୋଲିବ, ଆପଣମାନେ ଆସିକି କିଏ ଆପଣମାନଙ୍କୁ ପଠେଇଛି? କଣ୍ଟ୍ରାକ୍ଟର? ଭଉଣୀ?
କିଏ ପଠେଇନି।
ହଉ, ଦେଖିପାରୁଥିବେ।
ଆମେ ଖେଳ ଦେଖିବୁ ଆସିଛୁ ଆଉ।
କେତେ ଟଙ୍କିଆ ଟିକଟ କିଣିବେ କିଛି ଅଛି ଧାରଣା?
ନାଇଁ, ଆମକୁ ପଇସା।
ଆପଣ କେତେ ଟଙ୍କିଆ ଟିକଟ କାଟିବେ?
200 ଟଙ୍କା ଟିକେଟ୍ କାଟିବୁ।
200 ଟଙ୍କିଆ ଟିକଟ କାଟିବେ। ଆଜି କାହା ମ୍ୟାଚ୍ ଦେଖିବେ?
ଆଉ ଇଣ୍ଡିଆ ଦେଖିବୁ।
India match.
ହଁ, 11ଟା ବେଳୁ।
ଇଣ୍ଡିଆ କେତେବେଳେ ଖେଳିବ ଆଜି? ଇଣ୍ଡିଆ 11ଟା ବେଳେ ଖେଳିବ।
ହଁ,
ଇଣ୍ଡିଆ ଆଜି 7ଟା ବେଳେ ଖେଳୁଛି ୱେଲ୍ସ ବିପକ୍ଷରେ, ରାତି 7ଟାରେ।
ରାତି 7ଟାରେ।
ତମେ କାମକୁ ଯାଇଥାନ୍ତ, କାମରେ ଟଙ୍କା 500 ରୋଜଗାର କରନ୍ତ, ତାପରେ ସନ୍ଧ୍ୟା ବେଳକୁ ଖେଳିକି ଖେଳ ଦେଖିବାକୁ ଆସିଥାନ୍ତ।
ନହେଲେ ଟିକେ 7ଟା ବେଳକୁ ନହେଲେ ଆସିବୁ।
ନା, ଟିକଟ କିଏ ପଠେଇଛି? କିଏ ଆପଣ କେତେ ଟଙ୍କା ଲେଖା ଦେଇକି ପଠେଇଛନ୍ତି?
ଆମ 200 ନେଇକରି ପଠେଇଛନ୍ତି।
ହଉ, ଦେଖନ୍ତୁ ଆପଣ, କୌଣସି ଏକ ବ୍ୟକ୍ତି ଏଇ ଦିନ ମଜୁରିଆ ମହିଳାମାନଙ୍କୁ ଆଣିକି ଏଠି ଛିଡ଼ା କରାଇଛନ୍ତି। ଟିକଟ କାଟିଲେ ଆଜି ଇଣ୍ଡିଆ ଗୋଟେ କ୍ରେଜ୍, ସେ ଟିକଟ ପାଇବେ କି ନ ପାଇବେ, କିନ୍ତୁ ଅନ୍ୟ କ୍ରିକେଟ ନିଶ୍ଚିତ ଭାବରେ ଦେଖନ୍ତୁ, ଇଣ୍ଡିଆ ଏପର୍ଯ୍ୟନ୍ତ ତିନିଟା ଲିଗ୍ ମ୍ୟାଚ୍ ଖେଳିବାର ଥିଲା, ଯେଉଁଟାକି ପୁଲ୍ ଡିରେ ଦୁଇଟି ମ୍ୟାଚ୍ ଖେଳି ସାରିଛି, 13 ତାରିଖରେ ଏବଂ 15 ତାରିଖରେ ରାଉରକେଲାରେ, ଏବଂ ଭୁବନେଶ୍ୱରରେ ଆଜି ଶେଷ ପୁଲ୍ ମ୍ୟାଚ୍ ଖେଳିବ। ସେଥିପାଇଁ ସମସ୍ତଙ୍କର ଉତ୍ସାହ ରହିଛି। ସେଇଥିପାଇଁ ଯେତେବେଳେ ଦେଖୁଥିଲେ କଟକ ବାରବାଟୀ ଷ୍ଟାଡ଼ିୟମରେ ଯେତେବେଳେ କ୍ରିକେଟ ମ୍ୟାଚ୍ ହୁଏ, ଏଭଳି ମହିଳାମାନଙ୍କୁ ଲୋକ ପଇସା ଦେଇକି କାଉଣ୍ଟର ଆଗରେ ଛିଡ଼ା କରନ୍ତି। ଆଜି ଏଇ ହକିରେ ମଧ୍ୟ ସେଭଳି ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଆଉ କିଛି ହକି ପ୍ରେମୀ ମଧ୍ୟ ଦେଖୁଛନ୍ତି, 11ଟା ବେଳେ ବକ୍ସ ଅଫିସ୍ ଖୋଲିବ, ସବୁ ଦିନର ସେମିଫାଇନାଲ, ଫାଇନାଲ ଏବଂ 19 ତାରିଖର ସମସ୍ତ ମ୍ୟାଚ୍ର ଟିକଟ ସରିଯାଇଛି। ତଥାପି ପଚାରିବା, ଆଜ୍ଞା, ଆଜି କେଉଁ ମ୍ୟାଚ୍ର ଟିକଟ କାଟିବା ପାଇଁ ଆସିଛନ୍ତି?
ଆଜ୍ଞା।
କେଉଁ ମ୍ୟାଚ୍ର ଟିକଟ କାଟିବା ପାଇଁ?
ଆମର ଯେଉଁଟା 23, 24, ଆଜି ତ 22ରେ, ଆଜି ତ ଇଣ୍ଡିଆ ମ୍ୟାଚ୍ଟା ଆମେ ଦେଖିଥାନ୍ତୁ।
19 ତାରିଖ ଆଜି।
ହଁ, 19 ତାରିଖ ଯେଉଁ ଇଣ୍ଡିଆ ମ୍ୟାଚ୍ ତ ଆଜି ଟିକେଟ୍ ମିଳିବନି ତ ଆଉ ଯେଉଁଟା ବି ଟିକେଟ୍ ମିଳିବ ଆମେ ସେଟାରେ ଦେଖିବୁ। ପିଲାମାନେ ଟିକେ ଖୁସି ହେବେ, ଯେଉଁଟା ଆମର ହକି ୱାର୍ଲଡ଼ କପ୍ଟା ଦେଖିବୁ। ହଁ, ସେଥିପାଇଁ ଆମେ ଆସିଛୁ ଆଉ।
କେଉଁ ଦିନ?
ଆଉ ଟିକେ ଖେଳ ଦେଖିବା ପାଇଁ ସେମିତି ନାହିଁ, ଯେଉଁଦିନ ବି ମିଳିଲେ ଦେଖିବା କଥା। କିନ୍ତୁ ତ ଦେଖୁଛନ୍ତି ବ୍ୟବସ୍ଥା, 9ଟାରୁ ଆମେ ଆସିକି ଲାଇନ୍ ଲଗେଇକି ଅଛୁ।
ନାଇଁ, 11ଟା ବେଳକୁ ଆଗରୁ କୁହାଯାଇଛି ଯେ ଏଇଟା 11ଟାରୁ 7ଟା।
ହଁ, କେତେବେଳେ ଖୋଲିବ ସେତେବେଳେ ଆମକୁ ଟିକେଟ୍ ମିଳୁଛି ନା ନାହିଁ ବି ଆମେ କନଫର୍ମ ନାହୁଁ।
ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ
ନାଇଁ, ଇଣ୍ଡିଆ ତ ମିଳିବନି, ସେଇଟା ତ କେବେଠୁ ପଳେଇ ଯାଇଥିବ ଆମେ ଜାଣିଛୁ। କିନ୍ତୁ ଯାହା ମିଳିବ ସେଇଟା ଟିକେ ଏନ୍ଜୟ କରିକି ତା ଭିତରେ ଆସିବା କଥା, ଆଉ କ'ଣ।
ସିଆଡ଼େ ଷ୍ଟାଡ଼ିୟମ ଗ୍ୟାଲେରୀ ଫାଙ୍କା ପଡ଼ୁଛି।
ହଁ, ସେ ଫାଙ୍କା ପଡ଼ୁଛି, ସରକାରଙ୍କର ସେଇ ବ୍ୟବସ୍ଥା, ଆଉ କ'ଣ। ଲୋକ ଟିକେ ଏଠି ଟିକେଟ୍ ପାଉନାହାନ୍ତି।
23 ତାରିଖର ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ନେବା ପାଇଁ ଆସିଛୁ।
ଇଣ୍ଡିଆ ମ୍ୟାଚ୍
ଇଣ୍ଡିଆ ମ୍ୟାଚ୍ ଯେଉଁ ମ୍ୟାଚ୍ଟା ବି ହେବ ନାହିଁ ତ ଆଜି ଟିକେଟ୍ ତ ସେଥିପାଇଁ।
ଟିକଟ ନାହିଁ। କେତେବେଳେ ଲାଇନ୍ ଲଗେଇଲେଣି?
9ଟା ବେଳୁ।
9ଟା ବେଳେ। 11ଟା ବେଳେ କାଉଣ୍ଟର ଖୋଲିବ।
ଆଜ୍ଞା।
ଏତେ କ୍ରେଜ୍ ଆପଣଙ୍କ
ଅଛି ତ, ଦେଖିବା ଆଉ।
ତ ଆଜି ଇଣ୍ଡିଆ ମ୍ୟାଚ୍କୁ ନେଇକି କ'ଣ ଆଶାବାଦୀ ଆପଣଙ୍କ?
ଇଣ୍ଡିଆ ମ୍ୟାଚ୍ ତ ଦେଖି ହେଉନି, ଟିକେଟ୍ ମିଳୁନି ଆଉ।
ତ ଦେଖିପାରୁଥିବେ ହକି।